ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ସଜନା ନାଡ଼ିର ଗୋଟେ ରେସିପି ବନେଇବି, ପୁରା ସହଜ ଆଉ ସବୁ ସାମଗ୍ରୀ ଘରେ ହିଁ ଥିବ। ତ ବହୁତ ସୁନ୍ଦର ହେଇଥିଲା ଏଇ ରେସିପିଟି, ଆପଣମାନଙ୍କ ସହ ସେୟାର ମୁଁ କରୁଛି, ଆପଣମାନେ ବି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ଏଠି ମୁଁ ସଜନା ନାଡ଼ି ତ ସମସ୍ତଙ୍କ ଘରେ ଏବେ ଅଛି, ମାନେ ଗଛରେ ତ ସମସ୍ତଙ୍କ ଗଛରେ ହେଇଥାଏ। ତ ମୁଁ ନାଡ଼ିକୁ ବାଗେଇ ନେଇଛି ଆଉ ତାକୁ ଜଷ୍ଟ ଟିକେ ସିଝେଇ ନେଲି, ଯାହାଦ୍ୱାରା କି ନାଡ଼ିଟା ଟିକେ ସିଝିଯିବ। ବେଶୀ ସିଝେଇବେନି, ଅଳ୍ପ ଟିକେ ସିଝେଇ ନେବେ। ତ ଏବେ ମୁଁ ଏଠି ତେଲରେ ଆଳୁ ପକାଇ ନେଇଛି। ଆଳୁକୁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା କି ଆଳୁ ସିଝିଯିବ ଆଉ ଭଲ ହେବ। କାରଣ ସଜନା ନାଡ଼ିରେ ତ ବହୁତ ପ୍ରକାର ରେସିପି ହୁଏ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟେ ନେଇକି ଆସିଛି। ତ ଏଠି ଲୁଣ ହଳଦୀ ଦେଇକି ଆକୁ ଢାଙ୍କି ନେବା ସ୍ଲୋ ଆଞ୍ଚରେ, ଯେମିତି ସିଝିଯିବ। ମସଲାରେ ମୁଁ ଏଠି ଧଣିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ରସୁଣ ଅଦା ନେଇଛି। ପରିବା ମାତ୍ରା ଅନୁସାରେ ନେବେ। ତ ଏବେ ଆକୁ ଆମେ ବାଟି ନେବା। ତ ମୁଁ ଏଠି ଶିଳରେ ବାଟି ନେଉଛି। ତ ଶିଳରେ ମସଲା ବାଟିଲେ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ମୁଁ ଗାଁରେ ଅଛି ହିଁ ଶିଳ ହିଁ ୟୁଜ୍ କରୁଛେ, ତ ବେଳେବେଳେ ବେଶୀ ମସଲା ହେଲେ ଗ୍ରାଇଣ୍ଡର ୟୁଜ୍ କରୁଛୁ। ତ ଏବେ ମୁଁ ମସଲା ବାଟି ନେଉଛି। ତ ବହୁତ ଦିନ ପରେ ମୁଁ ରୋଷେଇ ଭିଡ଼ିଓ ପକାଉଛି, ପକାଇ ପାରୁନଥିଲି, ଆଉ ଆଜି ମନ ହେଲା ପକାଇଲି। ତ ଏବେ ତେଲ ଗରମ ହେଇଯାଇଛି ଆଉ ନାଡ଼ିକି ମୁଁ ଛାଣି ଦେଇଥିଲି, ପାଣି ଗଡ଼ି ଯାଇଛି। ଏବେ ସେ ତେଲରେ ଲୁଣ ହଳଦୀ ଦେଇକି ନାଡ଼ିକୁ ପକାଇଦେବା, କାରଣ ନାଡ଼ି ଆମର ସିଝି ଯାଇଛି। ଆକୁ ଟିକେ ଜଷ୍ଟ ଫ୍ରାଏ କରିନେବା, ଭଲ ଲାଗିବ। ଏଠି ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବା ଦରକାର ନାହିଁ, ମିଡ଼ିୟମରେ ଫୁଲରେ ହେଇଯିବ। ତ ଆଳୁ ନାଡ଼ି ଏବେ ଭାଜି ନେଇଛେ। ଏବେ ତେଲରେ ଜିରା ଦେଲେ ଗୋଟେ ଚାମଚ, ପିଆଜ ଦେଲେ ଗୋଟେ ବଡ଼ ପିଆଜ ଦେବେ, ଗୋଟେ ଦୁଇଟା ଦେବେ। ତ ଏବେ ଏଥିରେ ମୁଁ ଜଷ୍ଟ ପିଆଜ ଟିକେ ହେଇ ଆସିଲା ପରେ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ଦେଲି, ଯାହାଦ୍ୱାରା କି ରଙ୍ଗ ବହୁତ ସୁନ୍ଦର ଆସିବ। ଏବେ ଆମେ ବାଟିଥିବା ମସଲାକୁ ଦେଲେ, ବାଟଣ ଯେଉଁଟାକି ଆମର ଧଣିଆ, ଜିରା, ରସୁଣ, ଅଦାରେ ବଟା ହେଇଥିଲା। ତ ଏବେ ଏଥିରେ ମୁଁ ଟମାଟୋ ଦେଲି। ମୁଁ ଟିକେ ଟମାଟୋ ଅଧିକ ଦେଇଛି, କାରଣ ଟମାଟୋ ବି ବାଡ଼ିରେ ହେଉଛି, ତ ସେଥିପାଇଁ ଟିକେ ଅଧିକା ଦେଇଦେଇଛି। ତ ଏବେ ଏଥିରେ ଲୁଣ ଟିକେ ଦେଇକି ଆକୁ ମିକ୍ସ କରିନେଲେ ଆଉ ସ୍ଲୋ ଆଞ୍ଚରେ ଆକୁ ଢାଙ୍କିଦେବା, ଯାହାଦ୍ୱାରା କି ଏଇଟା ସିଝିଯିବ। ତ ଏବେ ଭଲସେ ମସଲା କଷି ହେଇଗଲାଣି। ଏବେ ଆମେ ଆଳୁ ଆଉ ନାଡ଼ିକି ପକାଇ ନେବା ଆଉ ଭଲସେ ମିକ୍ସ କରିନେବା। ମସଲା ବାଟୁ ବାଟୁ ଆଳୁ ଟିକିଏ ମୋର ଲାଗିଯାଇଥିଲା, କିନ୍ତୁ ବେଶୀ ଲାଗିନାହିଁ। ଏବେ ଆକୁ ସ୍ଲୋ ଆଞ୍ଚରେ ଢାଙ୍କିଦେବା, ଯାହାଦ୍ୱାରା କି ମସଲା ଗୁଡ଼ାକ ଆଳୁ ଆଉ ନାଡ଼ି ଭିତରେ। ତ ଏବେ ଆକୁ ଭଲସେ ମସଲା ସହ ମିକ୍ସ କରିନେବା। ଏବେ ଏଇଟା ଆମର ହେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ମାନେ ଝୋଳ ଦରକାର ସେତିକି ଦେବେ, ମୁଁ ଟିକେ ଅଧିକା ଦେଉଛି। ଆଉ ଏବେ ଏଥିରେ ଟିକିଏ ଗରମ ମସଲା ଦେବେ, ଯାହାଦ୍ୱାରା କି ଆର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ନିହାତି ଭାବେ ରେସିପିଟିକୁ ଟ୍ରାଏ କରିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଟ୍ରାଏ କରିସାରିଲା ପରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ରଖିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ମଝିରେ ମଝିରେ ମୁଁ ଆପଣମାନଙ୍କ ପାଇଁ ନିହାତି ରେସିପିଟି ନେଇକି ଆସିବି। ରହୁଛି, ବାଏ ବାଏ।